ସକାଳୁ କାମକୁ ଆସି ଚାଲିଗଲା ଜୀବନ, ପରିବାର ଆଣିଲା ହତ୍ୟା ଅଭିଯୋଗ। ମଞ୍ଚେଶ୍ୱର ଥାନା ଅଧୀନରେ ଥିବା କାରଖାନାରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ଦରମାକୁ ନେଇ ଯୁବକଙ୍କୁ କାରଖାନା ମାଲିକ ହତ୍ୟା କରିଥିବା ନେଇ ମଞ୍ଚେଶ୍ୱର ଥାନାରେ ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ସୂଚନା ମୁତାବକ, ମଞ୍ଚେଶ୍ୱର ଥାନା ଅଧୀନ ରସୁଲଗଡ଼ରେ ପରିବାର ସହ ରହୁଥିଲେ ମୃତ 42 ବର୍ଷୀୟ ନିରଞ୍ଜନ ଭୋଇ। ସେ ମଞ୍ଚେଶ୍ୱରର ଏକ ଆଲମିରା କାରଖାନାରେ କାମ କରୁଥିଲେ। ପ୍ରତିଦିନ ପରି ଶୁକ୍ରବାର ସକାଳୁ 9ଟାରେ ସେ କାରଖାନା ଯାଇଥିଲେ। ନିରଞ୍ଜନଙ୍କ ଅଫିସ ଯିବାର ଅଳ୍ପ ସମୟ ପରେ ତାଙ୍କ ପତ୍ନୀ ମୀନାଙ୍କ ପାଖକୁ କାରଖାନାରୁ ଫୋନ୍ ଆସିଥିଲା କି ନିରଞ୍ଜନ ପଡ଼ିଯିବାରୁ ମୁଣ୍ଡ ଟିକିଏ ଫାଟି ଯାଇଛି, ଆମେ ତାଙ୍କୁ ହସ୍ପିଟାଲ ନେଉଛୁ, ତୁମେ ଜଲ୍ଦି ଆସ। ମୀନା ତୁରନ୍ତ ତାଙ୍କ ଦିଅରଙ୍କ ସହ ନିର୍ଦ୍ଦିଷ୍ଟ ଘରୋଇ ହସ୍ପିଟାଲରେ ପହଞ୍ଚିଥିଲେ, କିନ୍ତୁ ସେଠାରେ ଦେଖନ୍ତି ତ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଛି। ନିରଞ୍ଜନଙ୍କୁ କାରଖାନାରେ ମାରି ଦିଆଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ମୀନା।
ଫୋନ କରି କହୁଛି କ'ଣ ହେଇଛି ନା ମଉସାଙ୍କର ଯାଇକି ପଡ଼ିଗଲେ, ଟିକେ ମୁଣ୍ଡ ଫାଟି ଯାଇଛି, ମଣିଷ ମରିସାରିଲାଣି, ମଣିଷ ମରିଗଲାଣି କହୁଛନ୍ତି, ଟିକେ ମୁଣ୍ଡ ଫାଟିଛି, ନେଇ ଯାଇଛନ୍ତି। ମୁଁ କହିଲି କ'ଣ ହେଇଛି ନା ମୁଁ କହିପାରିବିନି। ମୁଁ କହିଲି କେମିତି କହିପାରିବିନି, ତମ ରାତିରେ କାମ କରୁଥିଲା, ଲୋକକୁ ତ ମାରିକି ନେଇକି ଆଉଛନ୍ତି।
ଥାନାକୁ ତ ଆମେ ଲିଖିତ ଆକାରରେ ଦେଇଛୁ, ଯାହା ଥାନା ଅଧିକାରୀ ତାଙ୍କ ଯାଞ୍ଚରୁ ଯାହା ଜଣେଇବେ, ତାଙ୍କ ତନାଗନା ଜାରି ରଖିକି ଯାହା ଆମକୁ ଦେଲେ ଆମେ ତାଙ୍କ ଉପରେ ଚିର ଉପକୃତ ହେବୁ।
ପୁରା ବିଶ୍ୱାସ ମୋ ଭାଇକି ମାରି ଦିଆଯାଇଛି ହେଲା, କାହିଁକିନା ବିନା ଗୋଟେ ଲୋକ ପଡ଼ିକି ତା ମୁଣ୍ଡ ଫାଟିଯିବ, ସେ ମରିବନି ନା ହେଲା। ତେଣୁ ଏମାନେ କିଛି ଷ୍ଟାଫ୍ ତାକୁ ମିଶିକି ହଁ ଏ ମାରି ଦେଇଛନ୍ତି, ପୁରା ମାରି ଦେଇଛନ୍ତି ଜୀବନ ତ ଆଉ।
ସେହିପରି ନିରଞ୍ଜନଙ୍କ ଭାଇ ରଞ୍ଜନ ଅଭିଯୋଗ କରିଛନ୍ତି କି ଗତ କିଛି ଦିନ ହେବ ଦରମା ସମୟରେ ମିଳୁନଥିଲା। ଏହାକୁ ନେଇ ଘରେ ଓ କମ୍ପାନୀରେ କଳହ ଲାଗି ରହୁଥିଲା। ନିରଞ୍ଜନଙ୍କ ମୃତ୍ୟୁ ପଛରେ ଏକ ଷଡ଼ଯନ୍ତ୍ର ଥିବା ଅଭିଯୋଗ ଆଣିଛନ୍ତି ଭାଇ ରଞ୍ଜନ। ଏନେଇ ମଞ୍ଚେଶ୍ୱର ଥାନାରେ ମୃତକଙ୍କ ପରିବାର ପକ୍ଷରୁ ଏକ ହତ୍ୟା ମାମଲା ଦାଏର ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। କାରଖାନାର କର୍ମଚାରୀଙ୍କୁ ଏନେଇ ପଚରାଉଚରା କରାଯାଉଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ସୂଚନା ଟିଭି।